ପକ୍ଷାଘାତ ସ୍ୱାମୀକୁ ନେଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ବବିତା ସାହୁ। ଦୁଃଖୀଙ୍କୁ ଭଗବାନ ହିଁ ଦୁଃଖ ଦେଇଥାନ୍ତି। ସଂସାରର ମେରୁଦଣ୍ଡ ଭାଙ୍ଗିଗଲେ ସବୁଦିନ ଦୁଃଖ ପାଇଥାଏ ମହିଳାଟିଏ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରସ୍ଥିତ ଗୋବର୍ଦ୍ଧନରେ। ପକ୍ଷାଘାତ ରୋଗରେ ପୀଡ଼ିତା ସ୍ୱାମୀ ଏବଂ ତିନି ସନ୍ତାନକୁ ନେଇ ଜୀବନ ସଂଗ୍ରାମରେ ଲଢ଼େଇ କରୁଛନ୍ତି ଦୁଃଖିନୀ ମହିଳା ବବିତା ସାହୁ। ପରିବାର ଚଳାଇବା ପାଇଁ କରୋନା ସାଜିଛି ବାଧକ। 5 ବର୍ଷ ପୂର୍ବରୁ ଘର ସଂସାର ଠିକ୍ ଚଳୁଥିଲା, ସ୍ୱାମୀ ମଧ୍ୟ ସକ୍ଷମ ଥିଲେ। ହେଲେ ଦୈବ ଦାଉ ସାଧିଲା। ସ୍ୱାମୀ ମଙ୍ଗୁଲୁକୁ ରୋଗ ଆକ୍ରାନ୍ତ ହେବା ଫଳରେ ସମଗ୍ର ଶରୀରର ଏକ ପାଖ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ପକ୍ଷାଘାତ ରୋଗରେ ଆକ୍ରାନ୍ତ ମଙ୍ଗୁଲୁର ଜୀବନଯାତ୍ରା ଯେପରି ନୀରବିଗଲା। ଏହାପରେ ସ୍ତ୍ରୀ ବବିତା ସ୍ୱାମୀର ଛୋଟ ଜଳଖିଆ ଦୋକାନକୁ ନିଜ ପରିବାର ପ୍ରତିପୋଷଣ ପାଇଁ ଆଦରି ନେଇଥିଲା। ଘରର ଚାରିକାନ୍ଥ ଭିତରେ ରହୁଥିବା ବବିତା ବଜାର ଉପରେ ବସି ଜଳଖିଆ ବିକ୍ରି କରି ସ୍ୱାମୀର ଚିକିତ୍ସା ସହ ପରିବାର ପୋଷଣ ଓ ପିଲାମାନଙ୍କର ଶିକ୍ଷା ଦୀକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ସେତିକିରେ ସରିନଥିଲା ତାଙ୍କର ଦୁଃଖ। ଏବେ କରୋନା ଯୋଗୁଁ ତାଙ୍କ ଘରେ ଅଭାବ ଅନାଟନର ରାଜୁତି।
ଜଳଖିଆ କରିକିରି ଦୋକାନ କରିକିରି ପିଲାମାନଙ୍କୁ ବଞ୍ଚଉଥିଲି। ବେଶୀ ଇଏ ହେଇଗଲା, ମୋତେ ପାରାଲିସିସ୍ ହେଇଗଲା। ଏଥିରୁ ପିଲାମାନେ ବଡ଼ ଟେନସନ୍ ହେଇଗଲେ, ମୁଁ କିଛି କରିବୁ ହେଲେ ତାଙ୍କେ ତଥାପି ଦୋକାନ କଲେ। କଲା ଯେ ଇଆଡ଼େ ଇଏ କରୋନା ହେଇଗଲା ରୋଗ, ଆଉ ଯାହା ଚଳୁଥିଲୁ ଦୁଃଖ ସୁଖରେ ଆଣିକି ଦେଉଥିଲେ, ସେଟା ବି ବନ୍ଦ ହେଇଗଲା। ଏବେ ଖାଇବୁ କ'ଣ? ଘରେ ବସି ପଡ଼ିଲେ, ଘରେ ରହିଗଲେ, ଖାଇବାକୁ ଦୁଃଖ ଆମକୁ ନାହିଁ କିଛି।
ହେଲେ ଏ ବିଷୟରେ କାହାକୁ କହିଥିଲେ କି?
ଆଜ୍ଞା।
କାହା ସହିତ କଥାବାର୍ତ୍ତା ହେଇଥିଲେ?
ନାଇଁ, କଥା ହେଇନି।
ସରକାର ସ୍ଥଳରେ କାହା ସହିତ କଥା ହେଇଥିଲେ?
ନାଇଁ, କାହା ସାଙ୍ଗେ କଥା ହେଇନି।
ହେଲେ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଆମକୁ ସାହାଯ୍ୟ କ'ଣ କରନ୍ତୁ, ନହେଲେ ଦୋକାନ କରିବା ପାଇଁ ଅନୁମତି ଦିଅନ୍ତୁ, ଆଉ ନହେଲେ ବଞ୍ଚିବୁ କେମିତି ଆମେ?
ପେଟ ପାଇଁ ସାହା ହୋଇଥିବା ଦୋକାନ ମଧ୍ୟ ବନ୍ଦ। ପିଲାମାନେ ଅଧୀର ହୋଇ ଖାଇବାକୁ ମାଗୁଛନ୍ତି। ତା ଉପରେ ପୁଣି ସ୍ୱାମୀଙ୍କର ଔଷଧ ଖର୍ଚ୍ଚ। ସେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି।
ହେଲେ ଏଇ ବିଷୟରେ କାହାକୁ ଜଣେଇଥିଲେ?
ନାଇଁ ସାର୍, କାହାକୁ ଜଣେଇ ନଥିଲି, କାହାକୁ ଯାଇନଥିଲି କହିବାକୁ। ସରପଞ୍ଚ ଆଜ୍ଞା ଏବେ ଯାଇଥିଲି କହିବାକୁ। ମୁଁ ତ 40 ଦିନ ହେଲା ଘରେ ବସିଛି। ଆଉ ହବ ପରା, ଲକଡାଉନ ଖୋଲିବ ପରା, ପରେ ଖୋଲିବା। ପୋଲିସ ମାନେ ପିଟା ମରା କରୁଛନ୍ତି, ଆମେ ଡରିକିରି କରୁନୁ। ଆମର ଏଇଠି ସାହି ସୁବିଧା ନାହିଁ କ'ଣ ଟିଫିନ୍ କରି ପାର୍ସଲ କରିବାକୁ। ସେଇଥିପାଇଁ ସରପଞ୍ଚ ଆଜ୍ଞା ପାଖରୁ କିଛି ଅନୁମତି ଚାହିଁଲେ ହେଲେ ଆମେ ପାର୍ସଲ କରୁ। ଡରିକିରି ମାଇକିନା ଲୋକ ମୁଁ, ଆଉ ମୁଁ ଅନ୍ୟ କାମକୁ କୋଉଠିକି ଯାଇପାରିବିନି।
ସରପଞ୍ଚ ଆଜ୍ଞା କହିଥିଲେ ସାହାଯ୍ୟ କରିବି।
ସେଥିପାଇଁ ସରକାର ସରପଞ୍ଚକୁ ପଚାରିଲେ ହେଲେ କ'ଣ କହିବେ ପରା ହେଲେ ଯାଇଥିଲି ତ, ଆଉ ଅନୁମତି ଦେଲେ ମୁଁ ଦୋକାନ କରିବି।
ସରକାରଙ୍କ ଏତିକି ଖାଲି ନିବେଦନ।
ଏତିକି ନିବେଦନ। ନାହିଁ ଆଉ କ'ଣ କରିବି? ପରିବାର କେମିତି ବଞ୍ଚେଇବି?
ଆଉ ପିଲାମାନେ ପଢ଼ାପଢ଼ି କରୁଛନ୍ତି?
ହଁ, ପୁଅ ସପ୍ତମ ପଢୁଥିଲା, ଏ ବର୍ଷ ଅଷ୍ଟମ ହବ। ଝିଅ +2 ହେବ, ଏ ବର୍ଷ ହବ। ହୋଟେଲ କରି ପିଲାମାନଙ୍କୁ ପଢଉଛି। ପିଲାମାନେ କାଳେ ପଢିଲେ ହେଲେ ମୋ ଦୁଃଖ କାଳେ ଯିବ ପରା।
ସମସ୍ତେ ମଣିଷ ତାଙ୍କେ କରୁଛନ୍ତି। ମୋତେ ଚାରିଆଡ଼େ ଦେଖେଇଲେ, ଚେରମୂଳିକା ଆଣିକି ଦେଲେ।
ଆଉ କ'ଣ କରିବି?
ମୁଁ ଏତିକି ବନ୍ଦ ଏତିକି ଚାଲିଛି, ନହେଲେ ମୁଁ ନହେଲେ ଘୋଷୁଡ଼ି ଘୋଷୁଡ଼ି ଯାଉଥିଲି, ବିଲକୁଲ ମୁଁ ଚାଲି ପାରୁନଥିଲି, ଘୋଷୁଡ଼ି ଘୋଷୁଡ଼ି ଯାଉଥିଲି।
ସ୍ୱାମୀକି ସେତିକି ଇଏରୁ ହେଲେ ଭଲ କରିପାରିଲିନି, ଆଉ ଦେଖିବାକୁ ମୋର କର୍ତ୍ତବ୍ୟ ନାହିଁ, ଆଉ କ'ଣ କରିବି? ଆମେ ଏବେ ଗାଁକୁ ଆସିକିରି ହେଇଗଲାଣି 17 18 ବର୍ଷ ହେଇଗଲାଣି।
ବେଶୀ ଦୁଃଖ ହେଇଗଲା ଆଜ୍ଞା।
ମୁନିଗୁଡ଼ା ଆସିକିରି।
ହଁ।
ଘୋଷୁଡ଼ି ଘୋଷୁଡ଼ି ଯାଉଥିଲି, କିନ୍ତୁ ତାଙ୍କର ଏ
ଏ ଝିଅ ଛୋଟ ଥିଲା, ଆମେ ଗାଁକୁ ପଳେଇ ଆସିଛୁ।
ଛୋଟ ଥିଲା।
ତ ସ୍ୱାମୀ ଅର୍ଜୁଥିଲେ, ଭଲରେ ହେଲେ ପରିବାର ଚଳୁଥିଲୁ। ଏବେ ତ ଆଉ କ'ଣ କରିବୁ? ଏବେ ଆଉ କିଛି ବୁଝିବାଟ ନାହିଁ। ସେ ହୋଟେଲ କରି ବଞ୍ଚୁଥିଲୁ। ଏ ଲକଡାଉନ ଆସିଲା ଯୋଗୁରୁ ଆମେ ଲକଡାଉନ ମାନିକିରି ହେଲେ ଏତିକି ଦିନ ରହିଲୁ। ଏତେ ପରେ ହେଲେ ଆଉ କ'ଣ ହେଲେ ଟିକେ ସୁବିଧା ହେତା ହେଲେ ଚାହୁଁଛୁ, ଆଉ କ'ଣ କରିବୁ?
ଠିକ ଅଛି।
ଆମ ପ୍ରତିନିଧି ଏହି ଅଞ୍ଚଳ ଗସ୍ତ ସମୟରେ ଏହି ଦୁଃଖିନୀର ସାମ୍ନା କରିଥିଲେ। ଏ ବିଷୟ ଶୁଣି ଆମେ ତାଙ୍କୁ ସରପଞ୍ଚଙ୍କ ସହ ଦେଖା କରେଇ ତାଙ୍କର ତେଲ ଲୁଣ ସଂସାରର ବ୍ୟବସ୍ଥା ପାଇଁ କଥା ହୋଇଥିଲୁ। ସରପଞ୍ଚ କଥା ଦେଇଛନ୍ତି ଯେ ସେ ନିଶ୍ଚୟ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ତୁରନ୍ତ କରିବେ।
ବବିତା ସାର୍, ଯୋଉ ଲେଡ଼ିଜ ଆସିଥିଲେ, ତାଙ୍କର ଯୋଉ ଅସୁବିଧା ପାଇଁ ଆପଣଙ୍କ ସହିତ ଯୋଉ ପରାମର୍ଶ ନେଇଥିଲେ, ସେ ବିଷୟରେ ଯୋଉ ତାଙ୍କ ବାଧା ବିଘ୍ନ ହେଉଛି ତାଙ୍କର ଯୋଉ ବ୍ୟବସାୟ ବାଣୀ, ସେ ବିଷୟରେ ଆପଣ କ'ଣ କହିବେ?
ସିଏ ବର୍ତ୍ତମାନ ଆସିଥିଲେ ମୋ ପାଖକୁ ତାଙ୍କ ଦୁଃଖ ଜଣାଇବା ପାଇଁ। ତାଙ୍କେ ଯେଉଁ ହୋଟେଲ କରିକି ତାଙ୍କର ଯେଉଁ ଚଳୁଛନ୍ତି, ସେ ହୋଟେଲ ଯାକ ସବୁ ବର୍ତ୍ତମାନ ବନ୍ଦ ଅଛି ଲକଡାଉନ୍ ପାଇଁ। ତଥାପି ସେ ଯେଉଁ ଅସୁବିଧାରେ ଅଛନ୍ତି, ମୁଁ ବିଡ଼ିଓଙ୍କ ସହିତ ମୁଁ କଥା ହେବି। ଯଦି ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇକି ଯଦି ତାଙ୍କେ ଯଦି ସେ ଦୋକାନ ବାଡ଼ି ଯଦି ଖୋଲି ପାରିବେ, ସେଭଳିଆ କିଛି ମୋତେ ବିଡ଼ିଓ ଜଣେଇବେ, ମୁଁ ନିଶ୍ଚୟ ତାଙ୍କୁ ଯାଇ କହିକି ତାଙ୍କୁ ସେଭଳିଆ ଦୋକାନ ଖୋଲିବାରେ ସାହାଯ୍ୟ କରିବି।
ଅନ୍ୟାନ୍ୟ କଥା ବିଡିଓଙ୍କ ସହିତ ପରାମର୍ଶ କରି ବିହିତ ପଦକ୍ଷେପ ନେବେ। ବବିତାର ଆଶା ଅଛି ସରକାର ତା ବିଷୟ ନିଶ୍ଚୟ ବୁଝିବେ। ଦେଖାଯାଉ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛି।
ରାୟଗଡ଼ାରୁ ସନାତନ ନାୟକଙ୍କ ସହ ମୁନିଗୁଡ଼ାରୁ ପଦ୍ମଲୋଚନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।